ମାଆଙ୍କର ଦର୍ଶନ ସାରି ମେଳାରେ ଆସି ପହଞ୍ଚି ଯାଇଥିଲି। ମେଳାରେ ବହୁତ ସୁନ୍ଦର ଲାଇଟ୍ ଆଉ ଡେକୋରେସନ୍ ହେଇଥିଲା। ଏବେ ଆସି ପହଞ୍ଚିଗଲି ସବୁ ଝିଅ ବୋହୂଙ୍କର ପସନ୍ଦ ଜାଗାରେ। ଗୋଟେ ପରେ ଗୋଟେ କ୍ଲିପ୍ ଆଉ ହେୟାର ବ୍ୟାଣ୍ଡ ଧରିକି ରଖିଦେଇଥିଲି ପସନ୍ଦ କରି। ତାପରେ ପୁଅକୁ ନେଇ ଚାଲିଲୁ ଟିକେ ଗାଡ଼ିରେ ତାକୁ ବୁଲିବା ପାଇଁ। ଟିକେଟ୍ ମଧ୍ୟ କରିସାରିଥିଲୁ, କିନ୍ତୁ ପୁଅ ସେଇ ଟାଇମ୍ରେ ଶୋଇପଡ଼ିଲା। ଟିକେଟ୍ କ୍ୟାନସଲ୍ କରି ଆଗକୁ ଗଲୁ। ଆଗରୁ ଏତେ ସାରା ଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ସବୁ ପଡ଼ିଥିଲା। ମୋତେ ତ ବହୁତ ଡର ଲାଗେ ଏଥିରେ ବସିବା ପାଇଁ। ପିଲାମାନେ କେମିତି ସାହସ କରି ବସି ଯାଉଥିଲେ। ଆଲୋ, ଇଏ କ'ଣ? ଏଠି କ'ଣ ସମସ୍ତେ ଧୂଆଁ ଛାଡ଼ୁଛନ୍ତି ପାଟିରେ ପୁରେଇକି, ଝିଅ ବୋହୂ ସମସ୍ତେ। ତ ମୁଁ ବି ଟିକେ ଯାଇଥିଲି ଟ୍ରାଏ କରିବା ପାଇଁ ଏଇଟା କ'ଣ। ଆଣିକି ଗୋଟେ ପାଟିରେ ପୁରେଇ ଦେଲି, ପାଟି ପୁରା ଝିମଝିମ ହେଇଗଲା। ମୋତେ ବହୁତ ଡର ଲାଗୁଥିଲା। ମୁଁ ବି ଟିକେ ଧୂଆଁ କରିକି ଛାଡ଼ି ଦେଇଥିଲି। ସମସ୍ତେ ହସୁଥିଲେ, ମୋତେ ବି ବହୁତ ହସ ଲାଗୁଥିଲା। ଗୋଟେ ପରେ ଗୋଟେ ଖାଇଲି ଆଉ ସେଇଟାକୁ ଧୂଆଁ କରିକି ଛାଡ଼ିଦେଲି। ବହୁତ ମଜା ଲାଗୁଥିଲା ମୋତେ। ଖାଇସାରିଲା ପରେ ଆଉ ଟିକେ ବୁଲିବାକୁ ଯାଇଥିଲୁ। ଏଠି ଗରବା ଡ୍ୟାନ୍ସ ହେଉଥିଲା, ଝିଅ ବୋହୂମାନେ ସମସ୍ତେ ଡ୍ୟାନ୍ସ କରୁଥିଲେ। ସେଠି ଯାଇ ଟିକେ ବୁଲିଥିଲୁ। ତାପରେ ଭୋକ ଜୋର ଲାଗିଥିଲା, ଗୋଟେ ଖାଇବା ଅର୍ଡ଼ର କରିଦେଲୁ। ଖାଇସାରିଲା ପରେ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ମେଳାରେ ମୁଁ କ'ଣ ଆଣିଛି ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.